ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆମେ ଜାଣିବା ସମଗ୍ର ରାଶିଫଳ, ତାପରେ ଆର୍ଥିକ ରାଶିଫଳ, କ୍ୟାରିୟର, ତାପରେ ସ୍ୱାସ୍ଥ୍ୟ ଏବଂ ଶେଷରେ ପ୍ରେମ ରାଶିଫଳ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକତାରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ଅପାର ଉତ୍ସାହ ଓ ଉଦ୍ଦୀପନା ଅନୁଭବ କରିବେ, ଯାହା ଆପଣଙ୍କର ପ୍ରତିଟି କାର୍ଯ୍ୟରେ ପ୍ରତିଫଳିତ ହେବ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଆକର୍ଷଣୀୟ ଶକ୍ତି ବା ଚାର୍ମିଂ ଏନର୍ଜି ରହିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପ୍ରତି ସ୍ୱତଃ ପ୍ରବୃତ୍ତି ଭାବେ ଆକର୍ଷିତ ହେବେ ଏବଂ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଏହି କାରଣରୁ କର୍ମକ୍ଷେତ୍ରରେ କାର୍ଯ୍ୟ ବଣ୍ଟନ କରିବା ଏବଂ ଦାୟିତ୍ୱଗୁଡ଼ିକୁ ସଠିକ୍ ପରିଚାଳନା କରିବା ଆପଣଙ୍କ ପାଇଁ ବହୁତ ସହଜ ହୋଇଯିବ। ବିଶେଷ କରି ଯେଉଁମାନେ କୌଣସି ଉଚ୍ଚ ପଦବୀ କିମ୍ବା ନେତୃତ୍ୱ ନେବା ଭଳି ସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଫଳପ୍ରଦ ଓ ସଫଳ ହେବ। ଆପଣଙ୍କର ନିଷ୍ପତ୍ତି ନେବାର ଶୈଳୀ ଏବଂ କାର୍ଯ୍ୟ କରିବାର ଦକ୍ଷତା ଅନ୍ୟମାନଙ୍କୁ ପ୍ରେରିତ କରିବ। ଆପଣଙ୍କର ସକାରାତ୍ମକ ମନୋଭାବ ଯୋଗୁଁ ଆଜି ଜଟିଳ କାର୍ଯ୍ୟଗୁଡ଼ିକ ମଧ୍ୟ ସୁରୁଖୁରୁରେ ସମାଧାନ ହୋଇଯିବ। ନିଜର ଏହି ଉଜ୍ଜଳ ଶକ୍ତିକୁ ବ୍ୟବହାର କରି ଅଟକି ରଖିଥିବା କାମଗୁଡ଼ିକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ତେବେ ପ୍ରଥମେ ଆର୍ଥିକ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆର୍ଥିକ କ୍ଷେତ୍ରରେ ସତର୍କତା ଓ ସୁନିଶ୍ଚିତତା ନିଷ୍ପତ୍ତି ନେବାର ଦିନ। ଅନାବଶ୍ୟକ ଜିନିଷ କିମ୍ବା କାର୍ଯ୍ୟକଳାପରେ ଅର୍ଥ ବ୍ୟୟ କରିବା ସମୟରେ ଆପଣଙ୍କୁ ବିଚକ୍ଷଣ ହେବାକୁ ପଡ଼ିବ। ନିଜର ଆର୍ଥିକ ସୀମା ବାହାରକୁ ନଯିବା ପାଇଁ ଏକ ମାସିକ ବଜେଟ୍ ପ୍ରସ୍ତୁତ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା କରିବ। ଯେଉଁମାନେ ସ୍ଥାବର ସମ୍ପତ୍ତି କିମ୍ବା ସୁନାରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଏହା ବ୍ୟତୀତ ଯଦି ଆପଣ କୌଣସି ପୁରୁଣା ପ୍ରକଳ୍ପ କିମ୍ବା ବ୍ୟବସାୟିକ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିବ। ସଞ୍ଚୟ ଏବଂ ସଠିକ୍ ପରିଚାଳନା ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ସୁଦୃଢ଼ କରିବ। ଆଜି କୌଣସି ପ୍ରକାରର ଆବେଗରେ ଆସି ଖର୍ଚ୍ଚ କରନ୍ତୁ ନାହିଁ ଏବଂ ବାସ୍ତବତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତୁ। ଆତ୍ମବିଶ୍ୱାସର ସହ ନିଜର ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ସମଗ୍ର ଭାବରେ ଆଜିର ଦିନଟି ନିବେଶ ପାଇଁ ଶୁଭ ଅଟେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ନିଜର ଭବିଷ୍ୟତର ଲକ୍ଷ୍ୟ ଏବଂ ଯୋଜନା ବିଷୟରେ ଚିନ୍ତା କରିବାର ଏକ ପ୍ରକୃଷ୍ଟ ସମୟ। ଆଗାମୀ 5ରୁ 10 ବର୍ଷ ମଧ୍ୟରେ ଆପଣ କେଉଁ ସବୁ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏକ ତାଲିକା ପ୍ରସ୍ତୁତ କରିବାକୁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ। ନିଜର କ୍ୟାରିୟର ପାଇଁ ଏକ ସଠିକ୍ ଏବଂ ନିର୍ଣ୍ଣାୟକ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବାରେ ଆପଣ ଜଣେ ବୃତ୍ତିଗତ ପରାମର୍ଶଦାତାଙ୍କ ସହାୟତା ମଧ୍ୟ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଉନ୍ନତିର ଅନେକ ନୂଆ ସୁଯୋଗ ଆସିବ। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଏକାଧିକ ପ୍ରସ୍ତାବ ଆଜି ଆପଣଙ୍କ ଦ୍ୱାର ବାଡ଼େଇବ। ସୁଯୋଗକୁ ଚିହ୍ନି ତାହାର ଉପଯୋଗ କରନ୍ତୁ ଏବଂ ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଦ୍ୱାରା ବୃତ୍ତିଗତ ଜୀବନରେ ଆଗକୁ ବଢ଼ନ୍ତୁ। ଆତ୍ମବିଶ୍ୱାସର ସହ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଜିଠାରୁ ହିଁ ପ୍ରୟାସ ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଦୀର୍ଘକାଳୀନ ସଫଳତା ପ୍ରଦାନ କରିବ। ସମଗ୍ର ଭାବରେ ଆଜିର ଦିନଟି ଆପଣଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେବାରେ ସହାୟକ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଶରୀରରେ କ୍ଳାନ୍ତି ଅନୁଭବ ହୋଇପାରେ। ନିଜକୁ ପୁନର୍ବାର ଶକ୍ତିଶାଳୀ ଏବଂ ଚାପମୁକ୍ତ କରିବା ପାଇଁ କିଛି ସମୟ ବାହାର କରିବା ଅତ୍ୟନ୍ତ ଜରୁରୀ। ଦିନସାରାର ବ୍ୟସ୍ତତା ମଧ୍ୟରେ ଅତି କମରେ 1 କିମ୍ବା 2 ଘଣ୍ଟା ଯୋଗ, ଧ୍ୟାନ କିମ୍ବା କୌଣସି ଥେରାପି ପାଇଁ ସମୟ ଦିଅନ୍ତୁ। ଏହା ଆପଣଙ୍କ ଶରୀରର ସମସ୍ତ ଯନ୍ତ୍ରଣା ଏବଂ କଷ୍ଟ ଦୂର କରିବାରେ ବେଶ ସହାୟକ ହେବ। ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ଆଜି ନିର୍ଦ୍ଧାରିତ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଏକ ଶାନ୍ତ ମନ ହିଁ ଶରୀରକୁ ସୁସ୍ଥ ରଖିଥାଏ। ଆଜି ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଲେ ଆପଣ ଆଗାମୀ କାର୍ଯ୍ୟଗୁଡ଼ିକୁ ଅଧିକ ଉତ୍ସାହର ସହ କରିପାରିବେ। ଅନାବଶ୍ୟକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆତ୍ମବିଶ୍ୱାସର ସହ ନିଜ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବ। ସାମଗ୍ରିକ ଭାବେ ଆଜିର ଦିନଟି ନିଜର ଶାରୀରିକ ଏବଂ ମାନସିକ ଶକ୍ତିକୁ ସଞ୍ଚୟ କରିବା ପାଇଁ ଉଦ୍ଦିଷ୍ଟ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ପ୍ରେମ ସମ୍ପର୍କରେ ସାମାନ୍ୟ ଭୁଲ ବୁଝାମଣା ଏବଂ ଯୁକ୍ତିତର୍କ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏହି ଛୋଟ ଛୋଟ ବିଷୟକୁ ନିଜ ସମ୍ପର୍କ ଉପରେ ହାବି ଦେବାକୁ ଦିଅନ୍ତୁ ନାହିଁ। ଆଜି ଯଦି ଆପଣ ଆନ୍ତରିକତାର ସହ ଚେଷ୍ଟା କରିବେ, ତେବେ ଆପଣ ନିଜ ପ୍ରେମ ସମ୍ପର୍କକୁ ଭାଙ୍ଗିଯିବାରୁ ରକ୍ଷା କରିପାରିବେ। ନିଜ ହୃଦୟରେ ଥିବା ସ୍ନେହ ଓ ଆଦରକୁ ନିଜ ସାଥୀଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ। ସେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ଜୀବନରେ ତାଙ୍କର ସ୍ଥାନ କ'ଣ, ତାହା ସେମାନଙ୍କୁ ଜଣାନ୍ତୁ। ଆଜିର ସ୍ପଷ୍ଟ ଏବଂ ମଧୁର କଥାବାର୍ତ୍ତା ଆପଣଙ୍କ ମଧ୍ୟରେ ଥିବା ଦୂରତାକୁ ଦୂର କରିବ। ନିଜ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ନିଜ ପ୍ରେମର ପ୍ରକାଶ କରନ୍ତୁ। ଦେଖିବେ, ସମ୍ପର୍କରେ ପୁଣି ଥରେ ମଧୁରତା ଫେରି ଆସିବ। ସାମଗ୍ରିକ ଭାବେ ଆଜିର ଦିନଟି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ରହିଛି 6, ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ରହିଛି କମଳା ରଙ୍ଗ।